ସମସ୍ତଙ୍କୁ ନମସ୍କାର। ଆମର ଆଜି ଯେଉଁଟା ବିଜୁ ଜନତା ଦଳର କାଲିର କଥାକୁ ନେଇକି ଆଦିବାସୀ ଭାଇ ଭଉଣୀଙ୍କ ଉପରେ ସେ କେତେ ଡେଭଲପ୍ କରିଥିଲେ, କେତେ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ତା ପାଇଁ ସେ କାଉଣ୍ଟର କରିଛନ୍ତି। ତ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାକୁ ଓଡ଼ିଶାବାସୀ, ଭାରତବାସୀଙ୍କୁ ଜଣାଇବାକୁ ଚାହୁଁ ଯେ ଗତକାଲି ଆମର ଯିଏକି ଆମର ଭଗବାନ ବିର୍ସା ମୁଣ୍ଡାଜୀଙ୍କର ଜନ୍ମ ଦିବସ ଥିଲା, 150ତମ ଦିବସ। ଆଉ ସେଇ ଭିତରେ ଭାରତବର୍ଷର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ତାଙ୍କ ପିରିୟଡ଼ରେ ସେ ଜନଜାତିମାନଙ୍କ ପାଇଁ କ'ଣ କରିଛନ୍ତି, କେତେ ଯୋଜନା କରିଛନ୍ତି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ କହିଛନ୍ତି। ଏବଂ ଆମର ଓଡ଼ିଶା ସରକାର ମାନ୍ୟବର ମୋହନ ଚରଣ ମାଝୀଜୀ ସେ ମଧ୍ୟ ସେଇ ତାକୁ ହିଁ ଉଲ୍ଲେଖ କରିଛନ୍ତି, ଆଦିବାସୀମାନଙ୍କ ପାଇଁ ଓଡ଼ିଶାରେ କ'ଣ ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ। ତ ତାକୁ ନେଇକି ଆମେ ନିଶ୍ଚୟ ଆଜିର ଏଇ ପ୍ରେସମିଟ୍ରେ ଆମେ ରଖୁଛୁ। ଆଉ ମୁଁ ଏଠି ସମସ୍ତ ଆମର ଇଲେକ୍ଟ୍ରୋନିକ୍ସ ଆମର ଯେଉଁ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମୋ ସାଙ୍ଗରେ ଆମର ଧ୍ରୁବ ଚରଣ ମାଝୀଜୀ, ଆମର ST ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛନ୍ତି। ତ ନିଶ୍ଚୟ ଆମେ କହିବାକୁ ଯାଉଛୁ ଯେ ଜନଜାତି ପାଇଁ ଆଜିର ଦିନରେ ଆପଣମାନେ ଯଦି ଦେଖିବେ, ଭାରତବର୍ଷରେ ସେ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ କରିଛନ୍ତି, କିନ୍ତୁ ତା ଆଗରୁ ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ 2021ରୁ, ସରି, ସେ ଯେତେବେଳେ ଥିଲେ ସେଇ ସମୟରେ ସେ ପ୍ରଥମେ ଆଦିବାସୀଙ୍କୁ ସେ ସମ୍ମାନ ଦେଇଥିଲେ ଏବଂ ଆଦିବାସୀଙ୍କର କଥା ସେ ବୁଝିଥିଲେ, ଯଦ୍ୱାରା କି ସେ ଗୋଟେ ମନ୍ତ୍ରାଳୟ, ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ କରାହେଇଥିଲା। ଆଉ ସେଇଦିନଠୁ ଆଦିବାସୀମାନଙ୍କ ପାଇଁ ଟଙ୍କା ସେଠି ଦେଇକି ସେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ ହେଇ ଆସିଛି। ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ତାଙ୍କର ସମୟରେ ଅଧିକରୁ ଅଧିକ ତାକୁ ଟଙ୍କା ଦେଇଛନ୍ତି। ଆଉ ଆଜିର ଦିନରେ ଯଦି ଆମେ କହିବା, ସେ ସମୟରୁ ଆମର ସୁନ୍ଦରଗଡ଼ର ଯିଏକି MP ମହୋଦୟ ଜୁଏଲ ଓରାମଜୀକୁ ଫାଷ୍ଟ ମନ୍ତ୍ରାଳୟରେ ମନ୍ତ୍ରୀ ପଦ ମିଳିଥିଲା, ତାପରେ ଏବେ ମଧ୍ୟ ଫେରି ତାଙ୍କୁ ହିଁ ମିଳିଛି। ତା ଆଗରୁ ଆମର ଇଏ ଝାଡ଼ଖଣ୍ଡର ମୁଣ୍ଡାଜୀ ଥିଲେ। ତ ଏଇଭଳିଆ ଆମର ଯେତେବେଳେ ଆଦିବାସୀମାନଙ୍କ ପାଇଁ ଶହ ଶହ ହଜାର ହଜାର କୋଟି ଖର୍ଚ୍ଚ କରିଛନ୍ତି, ଆଉ ଆଜି ଆମେ ନିଶ୍ଚୟ ଓଡ଼ିଶାରେ ମଧ୍ୟ ସେଇଆ ଦେଖିବାକୁ ଯାଉଛୁ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେ କାଲିର ସଭାରେ ମଧ୍ୟ ସେ କହିଛନ୍ତି କେମିତି ଆଦିବାସୀମାନଙ୍କର ଶିକ୍ଷା ଡେଭଲପ୍ ହେବ, ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଆଦିବାସୀ ଜିଲ୍ଲାରେ ହସ୍ପିଟାଲ ସବୁ ଖୋଲା ହେବ, ତାପରେ ରୋଡ଼ ରାସ୍ତା କେମିତି ଭଲ ହେଇପାରିବ, ତା ସାଙ୍ଗରେ ଆଦିବାସୀଙ୍କର ସେଠି ପିଇବା ପାଣି ହେଉ କିମ୍ବା ଯେକୌଣସି ଆଦିବାସୀଙ୍କ ପାଇଁ ଯାହା ଯାହା ଅସୁବିଧା ଥିବ ତାକୁ ପୂରଣ କରିବା ପାଇଁ ନିଶ୍ଚୟ ତା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ଅନୁମୋଦନ କରିସାରିଛନ୍ତି। ଆଉ ଏହାକୁ ବିଜୁ ଜନତା ଦଳ କହିଛନ୍ତି, ଆମେ ଶୁଣିଛୁ ଯାହା ଯେ ସେମାନେ HDC କରିଥିଲୁ ଆଉ HDCରୁ ସେ ବହୁତ କାମ କରିଛୁ ଆଦିବାସୀମାନଙ୍କ ପାଇଁ କହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମୁଁ ନିଜେ HDCର ଚେୟାରପର୍ସନ ଥିଲି, ଭାଇସ୍ ଚେୟାରପର୍ସନ ମଧ୍ୟ ଥିଲି। ଆଉ ସେ ଭିତରେ ମୁଁ ନିଜେ ଥାଇକି ମୁଁ ଅନୁଭବ କରିଛି ଯେ କେମିତି ଟଙ୍କାଟା ଖର୍ଚ୍ଚ ହେଇଛି। ସେଠି କୌଣସି ଆଦିବାସୀମାନଙ୍କୁ କ'ଣ ଦରକାର, ତାହା ଆଦିବାସୀମାନଙ୍କର ଯାହା ଜରୁରୀ ତାହା ହୋଇନଥିଲା। ସେଠି ଆଦିବାସୀମାନଙ୍କୁ ଯେଉଁ ପିଇବା ପାଣି ଦରକାର ଥିଲା, ତାଙ୍କ ରୋଡ ରାସ୍ତା ଦରକାର ଥିଲା, ତାଙ୍କୁ ତାଙ୍କ ଜମି ଅଣ ଆଦିବାସୀମାନଙ୍କୁ ଦିଆହେବାର ଗୋଟେ ରୁଲ ଆଣିଥିଲେ। ସେଇ ସବୁ ଆଦିବାସୀମାନେ ଚାହୁଁନଥିଲେ। ଆଦିବାସୀମାନେ ଚାହୁଁଛନ୍ତି ତାଙ୍କ ଜଙ୍ଗଲ ଜମି କେମିତି ପାଇପାରିବେ, ତାଙ୍କ ପାଖରେ ଯେଉଁ ଜମି ଅଛି ତାକୁ ମଧ୍ୟ ଅନ୍ୟମାନେ ନେବାକୁ ସେ ଚକ୍ରାନ୍ତ କରୁଥିଲେ। ଖଣି ଇଏ ଇଣ୍ଡଷ୍ଟ୍ରି ମାନଙ୍କୁ ସହଜ ଉପାୟରେ ଆଦିବାସୀ ଭାଇ ଭଉଣୀଙ୍କର ଜମିକୁ ଦେବାର ସେମାନେ ଗୋଟେ ରୁଲ କରିଦେଇଥିଲେ, ଯଦ୍ୱାରା କି ଗାଁ ଘରେ ଯେକୌଣସି ଜାଗାରେ ବି ଯଦି ଆଦିବାସୀଙ୍କର ଯଦି ଜମି ଅଛି ଆଉ ସେଠି ଯଦି ଇଣ୍ଡଷ୍ଟ୍ରି ହେଲା କି ମାଇନ୍ସ ହେଲା, ସେଠି ସହଜରେ ସେ ନେଇଯାଉଥିଲେ। ତାଙ୍କର କୌଣସି ମୂଲ୍ୟ ସେ ପାଇପାରୁନଥିଲେ। ତାଙ୍କର ଯାହା ଦୁଃଖ ସେ ମାନେ ଭରଣ ହେଇପାରୁନଥିଲା। ତ ଏଇଭଳିଆ ଯେତେବେଳେ 24 ବର୍ଷ ଭିତରେ ବି ଜନତା ଦଳ ସରକାର ଥିଲା ଭିତରେ ହିଁ ସେମାନେ ତାଙ୍କର ଯୋଉ ଭଳିଆ କରିଥିଲେ ଯେ ସେଟା ଆଉ ମାନେ ଲୋକଙ୍କୁ ସେଟା ଆଦିବାସୀମାନଙ୍କୁ ସମ୍ମାନର ନଥିଲା। ତ ନିଶ୍ଚୟ ମୁଁ ଏଇଠି କହିବି ଯେ ଆଦିବାସୀମାନଙ୍କ ପାଇଁ ଯଦି ଯିଏ କରିଛି କହିଲେ ଆମର ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ଯାହାକି ଆପଣମାନେ ଦେଖିଥିବେ ଏବେ ଆମର ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ହୋଇଛନ୍ତି ସେ ଆଦିବାସୀ ଜଣେ, ମୋହନ ଚରଣ ମାଝୀ। ଆଉ ଯିଏକି ଦ୍ରୌପଦୀ ମୁର୍ମୁଜୀକୁ ସେ ରାଷ୍ଟ୍ରପତି, ଯାହାକି ଆମ ଭାରତବର୍ଷର ପ୍ରଥମ ନାଗରିକ ହେବାର ମଧ୍ୟ ସୁଯୋଗ ଦେଇଛନ୍ତି। ତ ଏଇଭଳିଆ ଆମର ଆଦିବାସୀମାନଙ୍କୁ ମୋଦିଜୀ ଯେତିକି ଉପହାର ଦେଇଛନ୍ତି, ବୋଧେ ଆଉ କେବେ ବି କୌଣସି ସରକାରରୁ ଆମେ ପାଇପାରିନାହୁଁ। ତ ମୁଁ ଏଇଆ କହିବି ଯେ ଆଗାମୀ ଦିନରେ ଆହୁରି ଅନେକ ଭଲ ଭଲ ଯୋଜନା ହେଇକି ଆସିବ। ଆପଣମାନେ ନିଜେ ଅନୁଭବ କଲେ ଯେ ଯାହାକି ଓଡ଼ିଶାରେ ଆମର ପ୍ରାଇମେରୀ ସ୍କୁଲ ଅଛି, ତାକୁ କେମିତି ହାଇସ୍କୁଲ କରାଯିବ, ହାଇସ୍କୁଲରୁ ଯେଉଁଟା ଅଛି ତାକୁ କେମିତି କଲେଜ କରାଯିବ, ତା ପାଇଁ ମଧ୍ୟ ପ୍ରସ୍ତାବ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଆଉ ସେ ଜାଗାରେ ଆହୁରି ପିଲାମାନଙ୍କର ଖାଇବାର ମାନଦଣ୍ଡ ମଧ୍ୟ ଅଧିକରୁ ଅଧିକ ଆହୁରି କେମିତି ଭଲରେ ଖାଇବେ, ତା ଭିତରେ ମଧ୍ୟ ସେଇ ଟଙ୍କା ରଖାହେଇଛି। ଆଉ ଏଇଭଳିଆ ଆଦିବାସୀମାନଙ୍କର ଯାହା ବି ଐତିହ୍ୟ ଅଛି, ଯାହାକି ଆମେ କହୁଛୁ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଯାହା ବି ଭାଷାରେ ଯାହା ଯାହା ବି ଲାଗିବ ଟଙ୍କା, ତାହା ଅନୁମୋଦନ ହେଇସାରିଛି। ଭାଷା କଥା କହୁଥିଲେ, ତାଙ୍କର ଭାଷାକୁ କାହିଁକି କାଲିର ଦିନରେ, ଗତକାଲିର ଦିନରେ ମାନ୍ୟତା ଦିଆଗଲା ନାହିଁ ମୁଣ୍ଡା ଭାଷା? ନିଶ୍ଚୟ ଏହା ମଧ୍ୟ ଏବେ ଯେଉଁ ମନ୍ତ୍ରୀ ଅଛନ୍ତି ଆମର ଜୁଏଲ ଓରାମଜୀ, ସେ ଅଲରେଡ଼ି ଆମର ସବୁ ଜାତିଙ୍କୁ ସେ କହିଛନ୍ତି ଯେ ନିଜ ନିଜ ଜାତିର ଗୋଟିଏ ମେମୋରାଣ୍ଡମ୍ ଦିଆଯାଉ ଯେ ତାଙ୍କର ଭାଷା ଗୁଡ଼ାକ ସେମାନେ କେମିତି ତାକୁ ଆହୁରି ଭାଷାକୁ ସୁରକ୍ଷା ଦେବେ, ତା ପାଇଁ ମଧ୍ୟ ସେ ଟଙ୍କା ଖର୍ଚ୍ଚ କରିବା ପାଇଁ ଅଲରେଡ଼ି ଅନୁମୋଦନ ସରିଛି। ଆଉ ଜୁଏଲ ଓରାମଜୀ ସମସ୍ତଙ୍କୁ, ସବୁ ଭାଷା ଭାଷୀଙ୍କୁ କହିବାର ମୁଁ ଶୁଣିଛି। ଆଉ ଆଗାମୀ ଦିନରେ ତାହା ମଧ୍ୟ ହବ। ମୁଁ କାଲି ଦୂରଦର୍ଶନରେ ମଧ୍ୟ ଯାଇଥିଲି, ତ ସେଠି ମଧ୍ୟ କହୁଥିଲେ ଯେ ଅଲରେଡ଼ି ଭାରତ ସରକାର ଆମକୁ ଡାଇରେକ୍ସନ ଦେଲେଣି ଯେ ଆମର ପଶ୍ଚିମ ଓଡ଼ିଶାର ଭାଷାରେ ମଧ୍ୟ ଆମର ଏଇ ଦୂରଦର୍ଶନରେ ଚାଲିବ। ମୁଣ୍ଡା ଭାଷା ହଉ କିମ୍ବା ସାନ୍ତାଳୀ ଭାଷା ହଉ, ଏଇଭଳିଆ ଅନେକ ଭାଷାକୁ ଆମେ ମାନ୍ୟତା ଦେବୁ। ଆଉ ଯାହାକି ଭାଷାର ଯେଉଁ ଆଦିବାସୀମାନେ ବୁଝିପାରୁନାହାନ୍ତି ଆଉ କିଛି ଡ୍ରପ୍ ଆଉଟ୍ ହୋଇଯାଉଛନ୍ତି, ସେ ପାଠ ପଢ଼ିବାରେ ସେ ଇଚ୍ଛା କରୁନାହାନ୍ତି, ସେମାନଙ୍କ ପାଇଁ ବି ଆମର ଯେଉଁ ଯେଉଁ ଭାଷା ଅଛନ୍ତି, ସେଇ ଭାଷାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କରିବା ପାଇଁ ଅଲରେଡ଼ି ସରିଛି ଆଉ ସେଟା ନିଶ୍ଚୟ ହେବ ଆଗାମୀ ଦିନରେ। ତ ଏଇଭଳିଆ ଭାରତ ସରକାର, ବିଜେପି ସରକାର ନିଶ୍ଚୟ ଆଦିବାସୀମାନଙ୍କ ପାଇଁ ସେ ଚିନ୍ତା କରିଛନ୍ତି। ଏଠି ଯେଉଁ ଭଳିଆ ବିଜୁ ଜନତା ଦଳ କହୁଛନ୍ତି ଯେ କୌଣସି ଆଦିବାସୀମାନଙ୍କର କୌଣସି ଡେଭଲପ ହେଇପାରି ନାହିଁ, କିନ୍ତୁ ସେମାନେ ବୁଝିବା କଥା, ସେମାନେ ଜାଣିବା କଥା ଯେ 24 ବର୍ଷ ଧରି କ'ଣ କଲେ, କ'ଣ କରିଛନ୍ତି। ସେ ଖାଲି ବାଜା ଗାଜା ଦେଇଦେଲେ ସେ ଆଦିବାସୀମାନେ ଉନ୍ନତି ହେବେ ନାହିଁ। ସେ ତାଙ୍କର ଅନେକ ଅସୁବିଧା ସୁବିଧା ଅଛି, ତାକୁ ବୁଝିବାର ଥିଲା, ଯଦ୍ୱାରା କି ବାରମ୍ବାର ଆନ୍ଦୋଳନ କରିକି ଆସିଛନ୍ତି ପେସା ଆକ୍ଟ ପାଇଁ ସେମାନେ। ଆମର ସୁନ୍ଦରଗଡ଼ରେ ତ ମୁଁ କେତେ ଥର ହେଇଛି ତାର ହିସାବ ବାହାରେ। ସେ ତାଙ୍କର ଚପଲ ଛିଣ୍ଡିଗଲା 24 ବର୍ଷ ଭିତରେ। ସେ ଆନ୍ଦୋଳନ ଓହ୍ଲେଇ ଓହ୍ଲେଇକି, ସେ ତାଙ୍କର ହକ୍ ମାଗି ମାଗି ସେ ଥକିଗଲେ। ତ ଯାହା ବି ହଉ, ସେ ଆଜିର ଦିନରେ ଭାରତ ସରକାର, ଆମର ଯିଏକି ଓଡ଼ିଶାରେ ଆମର ବିଜେପି ସରକାର ଏବେ ନୂଆ ହେଇକି ଆସିଛନ୍ତି, ସାଙ୍ଗେ ସାଙ୍ଗେ ସେ ଗତକାଲିର ମହାନ ଦିନରେ ସେ ଏଇ କଥାକୁ ଜନସାଧାରଣଙ୍କୁ ଜଣେଇଛନ୍ତି ଆମର ସିଏମ୍ ମହୋଦୟ। ଆଉ ଆଗାମୀ ଦିନରେ ନିଶ୍ଚୟ ତାକୁ।